କଲେକ୍ଟର ମ୍ୟାଡ଼ାମ୍ ଫୋନ୍ କଲା ପରେ ସେଠି ଜଣେ ଡିଆଇଜିଙ୍କ ନମ୍ବର ଦେଇଥିଲେ, ତାଙ୍କୁ ଆମେ କଣ୍ଟାକ୍ଟ କଲୁ।
ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂଙ୍କୁ କୃତଜ୍ଞତା ଜଣାଇଛନ୍ତି ଅମରନାଥଠାରୁ ସୁରକ୍ଷା ଭାବେ ଫେରିଥିବା ତୀର୍ଥଯାତ୍ରୀ। ଅମରନାଥଠାରେ ଭୂସ୍ଖଳନ ବେଳେ ସେଠାରେ ଫସି ରହିଥିବା ଏହି ଯାତ୍ରୀଙ୍କୁ ଜିଲ୍ଲାପାଳ ଉଦ୍ଧାର ପାଇଁ ସାହାଯ୍ୟ କରିଥିଲେ। ଅମରନାଥଠାରେ ହୋଇଥିବା ଭୂସ୍ଖଳନ ଘଟଣାସ୍ଥଳଠାରୁ ଆରମ୍ଭ କରି ବାଲଟାଲ, ଜାମ୍ମୁ ଦେଇ ଦିଲ୍ଲୀ ପହଞ୍ଚିବା ପର୍ଯ୍ୟନ୍ତ ସେଠାକାର ପ୍ରଶାସନ ସହ ଯୋଗାଯୋଗ କରି ତୀର୍ଥଯାତ୍ରୀଙ୍କ ଫେରିବା ବ୍ୟବସ୍ଥା ଜିଲ୍ଲାପାଳ କରିଥିବା ଯାତ୍ରୀମାନେ ପ୍ରକାଶ କରିଛନ୍ତି, ଯଦ୍ୱାରା ସେମାନେ ରାୟଗଡ଼ା ସୁରକ୍ଷିତ ଭାବେ ପହଞ୍ଚିଥିବା କହିଛନ୍ତି। ରାୟଗଡ଼ା ଫେରିବା ପରେ ସେମାନେ କିଭଳି ଭାବରେ ପରିସ୍ଥିତିର ସାମ୍ନା କରିଥିବା ଲୋମହର୍ଷଣକାରୀ ଦୃଶ୍ୟ ବଖାଣିଥିଲେ। ଜୀବନ ମୃତ୍ୟୁ ମଧ୍ୟରେ ସଂଘର୍ଷ କରିଥିବା ସମୟରେ ରାୟଗଡ଼ା ଜିଲ୍ଲାପାଳ ଯେଉଁଭଳି ଭାବରେ ସାହସ ପ୍ରଦାନ କରି ଧୈର୍ଯ୍ୟ ବଢ଼ାଇବା ସହ ସମସ୍ତ ପ୍ରକାରର ବ୍ୟବସ୍ଥା କରିଥିବାରୁ ରାୟଗଡ଼ା ଫେରିବା ପରେ ଜିଲ୍ଲାପାଳଙ୍କୁ ଭେଟି କୃତଜ୍ଞତା ଜ୍ଞାପନ କରିଥିଲେ।
ଆମେ ରାୟଗଡ଼ାରୁ 1 ତାରିଖ ବାହାରି ବୈଷ୍ଣୋଦେବୀ ଦର୍ଶନ ସାରି ଅମରନାଥ ଅଭିମୁଖେ ଯାଇଥିଲୁ। ଅମରନାଥରେ ଆମର 5 ତାରିଖ ଦିନ ଟୋକେନ୍, ଦର୍ଶନ ପାଇଁ ଟୋକେନ୍ ଥିଲା, କିନ୍ତୁ ତାଙ୍କର କ'ଣ ଅସୁବିଧା ଯୋଗୁଁ ତାଙ୍କେ ଆମକୁ ବନ୍ଦ କରି 7 ତାରିଖ ଦିନ ଆମକୁ ପ୍ରବେଶ ପାଇଁ ଦେଇଥିଲେ। 7 ତାରିଖ ପୁଣି ଆମେ ଚାଲିବା ଆରମ୍ଭ କରି 8 ତାରିଖ ଦର୍ଶନ କଲୁ। ଦର୍ଶନ ସାରି ସନ୍ଧ୍ୟା 4:30ରୁ 5ଟା ବେଳକୁ ଆମେ ପୁଣି ଆମ ଟେଣ୍ଟକୁ ପହଞ୍ଚିକି ଟିକେ ରେଷ୍ଟ ନେଉଛୁ, 2 ମିନିଟ୍ ଭିତରେ ସେଠି ବାଦଲ ଫଟି ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇଗଲା। ବଡ଼ ବଡ଼ ପଥର ସବୁ ଆମ ଉପରକୁ ମାଡ଼ି ବସିଲା। ଆଉ ସେ ସମୟରେ ଆମେ ଆମ ଜୀବନ ବଞ୍ଚାଇବା ପାଇଁ ଜୀବନ ମୃତ୍ୟୁ ସାଙ୍ଗରେ ସଂଗ୍ରାମ କରି ବ୍ୟାଗ୍ ଫ୍ୟାଗ୍ ସବୁ, ଆମ ଜୋତା ବ୍ୟାଗ୍ ସବୁ ପାଣିରେ ଭାସି ଯାଇଥିଲା। 7:30ରୁ ଆମେ ପୁଣି ଯାତ୍ରା ଆରମ୍ଭ କଲୁ ପଞ୍ଚତରଣୀ ଅଭିମୁଖରେ। ପଞ୍ଚତରଣୀ ପହଞ୍ଚିଲା ବେଳକୁ ରାତି ଯାକ ପୁରା ଚାଲିକି ପଞ୍ଚତରଣୀ 3:30ରେ ପହଞ୍ଚିଲୁ। 3:30ରେ ପହଞ୍ଚିଲୁ, ସେଠି ବେସ୍ କ୍ୟାମ୍ପରେ ଆମକୁ ଶୁଖିଲା ଡ୍ରେସ୍ ସବୁ ଦେଇଥିଲେ ଶୀତରୁ ରକ୍ଷା କରିବା ପାଇଁ ସେଠିର CRPF ଯବାନମାନେ। ପୁଣି ସେଠୁ ବାଲତାଲ ଅଭିମୁଖେ ସକାଳୁ 7ଟା ବେଳକୁ ଆଉ ଥରେ ତାଙ୍କେ ଡାଇରେକ୍ସନ୍ ଦେଲେ ଯିବା ପାଇଁ। ସେଇଟା ବି ବହୁତ ଦୁର୍ଗମ ରାସ୍ତା ଥିଲା। ସେ ଦୁର୍ଗମ ରାସ୍ତାରେ ଦୀର୍ଘ 17 ଘଣ୍ଟା ଖଣ୍ଡେ ଜର୍ଣ୍ଣି କରି ସନ୍ଧ୍ୟା 8ଟା ବେଳକୁ ଆମେ ବାଲତାଲରେ ପହଞ୍ଚିଲୁ। ସେହି ସମୟରେ ଆମ କଲେକ୍ଟର ମ୍ୟାଡ଼ାମ୍ ଫୋନ୍ କଲା ପରେ ସେଠି ଜଣେ ଡିଆଇଜିଙ୍କ ନମ୍ବର ଦେଇଥିଲେ, ତାଙ୍କୁ ଆମେ କଣ୍ଟାକ୍ଟ କଲୁ। ସେ ବି ଆମକୁ ବହୁତ ସାହାଯ୍ୟ କଲେ। ବାଲତାଲ କ୍ୟାମ୍ପରେ ଆମକୁ ରହିବା ବ୍ୟବସ୍ଥା ରାତିରେ କରାଯାଇଥିଲା। ପୁଣି ଜାମ୍ମୁ କାଶ୍ମୀର RTC ଗାଡ଼ିରେ ଆମ ପାଞ୍ଚ ଜଣଙ୍କୁ ଜମ୍ମୁ ଯିବା ପାଇଁ ପାଞ୍ଚଟି ଟିକଟ ଆମ କଲେକ୍ଟର ମ୍ୟାଡ଼ାମଙ୍କ ହେଲ୍ପ ଦ୍ୱାରା ଆମେ ସେଠି ପାଞ୍ଚଟା ଟିକେଟ୍ ପାଇଲୁ। ତାପରେ ଆମେ ଜମ୍ମୁ ଆସିକି ପହଞ୍ଚିଲୁ। ଜମ୍ମୁରୁ ଟ୍ରେନ୍ ଦ୍ୱାରା ଆମେ ଦିଲ୍ଲୀ ଆସିଲୁ। ଦିଲ୍ଲୀରେ ଆମର ଲୋକପ୍ରତିନିଧି ଶ୍ରୀଯୁକ୍ତ ସପ୍ତଗିରି ଉଲକାଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ସଦନରେ ଆମକୁ ଦୁଇଟା ରୁମ୍ ରହିବା ପାଇଁ ଦେଇଥିଲେ। ଆମର ଫ୍ଲାଇଟ୍ 15 ତାରିଖ ଥିଲା। ସେଇ 4 ଦିନ ରହିବା ପାଇଁ ବୋଲିକି ସପ୍ତଗିରି ଉଲକାଙ୍କ ହେଲ୍ପ ଦ୍ୱାରା ଆମେ 4 ଦିନ ଦିଲ୍ଲୀରେ ରହିଲୁ। ପୁଣି ରାତି ଘଣ୍ଟେ ବେଳକୁ ଆମେ ରାୟଗଡ଼ା ଆସିକି ଆମ ଜନ୍ମ ମାଟିରେ ପହଞ୍ଚିଲୁ। ଆଉ ଏଇସବୁ ପ୍ରକାର ହେଲ୍ପ କଲେ ଆମ ରାୟଗଡ଼ା ଜନସାଧାରଣ, ପ୍ରେସ୍ ମିଡ଼ିଆ ବନ୍ଧୁ ଆଉ ଆମ କଲେକ୍ଟର ମ୍ୟାଡ଼ାମ୍, ଆମ ପ୍ରଶାସନିକ ଅଧିକାରୀ ଆଉ ସମସ୍ତ MLA, MP ରାୟଗଡ଼ାର ସମସ୍ତଙ୍କୁ ମା ମଝିଘରଙ୍କ ନିକଟରେ ଆମେ ଦଣ୍ଡବତ ଜଣାଉଛୁ।
ମାନେ ବାଦଲ ଫଟା ବର୍ଷା ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଆମେ ଜଷ୍ଟ ଆମର ତମ୍ବୁରେ ଥିଲୁ। ଆଉ ତମ୍ବୁରୁ ବାହାରିବାକୁ ମଧ୍ୟ ଆମର ଆଉ ଟାଇମ୍ ବି ନଥିଲା। ଆମକୁ ଏମିତି ଏସ୍କେପ୍ ହେଇକି ବାହାରିଲୁ। ଆମର ବ୍ୟାଗ୍, ଆମର ଜୋତା ଫୋତା ସବୁ ଛାଡ଼ି ଦେଇକିନା ଗୋଟେ 10ରୁ 15 ସେକେଣ୍ଡ ଭିତରେ ହିଁ ଆମେ ଆମ ଜୀବନ ରକ୍ଷା କଲୁ ସେ ଜାଗାରେ। ତ ଆମର ଭିଡ଼ିଓ ଯେତେବେଳେ ଆମେ ଅପଲୋଡ଼ କରି ଛାଡ଼ିଲୁ, ମିଡ଼ିଆ ମାଧ୍ୟମରେ ଭାଇରାଲ୍ ହେଲା, ତ ଆମକୁ ଆମର ପ୍ରଶାସନ ଯିଏକି କଲେକ୍ଟର ମ୍ୟାଡ଼ାମ୍ ଥିଲେ, ସେ ଆମକୁ ଯୋଗାଯୋଗ କରିଥିଲେ। ତାଙ୍କ ଯୋଗାଯୋଗ କଲା ପରେ ଆମେ ଆମର ବାଲଟାଲରୁ ପୁଣି ଜମ୍ମୁ ପାଇଁ ଆସିପାରିଲୁ। ଆମର ପ୍ରଶାସନ ଆମକୁ ବସ୍ରେ ଆସିବା ପାଇଁ ଆମକୁ ବାଲଟାଲରୁ ଜମ୍ମୁ ପର୍ଯ୍ୟନ୍ତ ଆମକୁ ସୁବିଧା କରିଦେଇଥିଲେ। ତ ଆମର MP ଯିଏ ଅଛନ୍ତି ସପ୍ତଗିରି ଉଲକା, ସିଏ ଆମକୁ ରହିବା ପାଇଁ ଦିଲ୍ଲୀରେ ରହିବା ପାଇଁ ବ୍ୟବସ୍ଥା କରିଦେଇଥିଲେ। 4 ଦିନ ରହିଲୁ, ଯେଉଁଟାକି ଆମର 15 ତାରିଖ ଫ୍ଲାଇଟ୍ ଥିଲା। ତାପରେ ଆସିଲୁ, ଏଠିକି ରାୟଗଡ଼ା ପହଞ୍ଚିଲୁ।